ବର୍ଷେ ନ ପୂରୁଣୁ କାହିଁକି ଦବିଗଲା ପୁରୀ ସମଯାଜପୁର ରେଲୱେ ଓଭରବ୍ରିଜ୍? ପୁରୀ ଜିଲ୍ଲାପାଳ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ, ଏସ୍ପି ଓ ଏନ୍ଏଚ୍ଆଇ ବିଶେଷଜ୍ଞ ଘଟଣାସ୍ଥଳକୁ ଯାଇ ବ୍ରିଜ୍ର ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେହିପରି ରଥଯାତ୍ରା ସମୟରେ ଭାରିଯାନ ଯାଆସ ଲାଗି ବିକଳ୍ପ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପଟେ ପିସିସି ସଭାପତି ଆଜି ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି।
ପୁରୀ ସମଯାଜପୁର ରେଲୱେ ଓଭରବ୍ରିଜ୍ ଦବିଯିବା ନେଇ ଆରମ୍ଭ ହୋଇଛି ଖୋଳତାଡ଼। କାହିଁକି ମାତ୍ର ବର୍ଷକ ମଧ୍ୟରେ ବ୍ରିଜ୍ର ଏପରି ଅବସ୍ଥା, ଯାଞ୍ଚ କରି ରିପୋର୍ଟ ଦେବାକୁ ଏନ୍ଏଚ୍ଏଆଇକୁ କୁହାଯାଇଛି। ସେହିପରି ରଥଯାତ୍ରା ପୂର୍ବରୁ ଅର୍ଥାତ୍ ଆସନ୍ତା 30 ତାରିଖ ସୁଦ୍ଧା ବ୍ରିଜ୍ର ମରାମତି କାମ ସାରିବା ଲାଗି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆଜି ପୁରୀ ଜିଲ୍ଲାପାଳ, ଏସ୍ପି, ଏନ୍ଏଚ୍ଏଆଇ ବିଶେଷଜ୍ଞ ଓ ଠିକା ସଂସ୍ଥା ଭୁବନେଶ୍ୱର ଏକ୍ସପ୍ରେସ୍ ୱେର ଅଧିକାରୀ ସମଯାଜପୁର ଯାଇ ବ୍ରିଜ୍ର ସ୍ଥିତି ଅନୁଧ୍ୟାନ କରିଥିଲେ। ଏହାପରେ ଜିଲ୍ଲାପାଳ ଓ ଏସ୍ପି ମୁଖ୍ୟ ଶାସନ ସଚିବଙ୍କୁ ଭେଟି ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି।
ଏନ୍ଏଚ୍ଆଇ କର୍ତ୍ତୃପକ୍ଷକୁ ବର୍ତ୍ତମାନ ଏହାକୁ ଇମିଡ଼ିଏଟଲି ପର୍ସନାଲି ଏ କାମକୁ ଦାୟିତ୍ୱ ନେବାକୁ ପଡ଼ିବ। ଯେଉଁ ଆମର ତଦାରଖ ତ ନିଶ୍ଚୟ କାମର ଆବଶ୍ୟକ ଅଛି, ଆଉ ଏନ୍ଏଚ୍ଆଇ କମ୍ପିଟେଣ୍ଟ ଅଛନ୍ତି, ତାକୁ ସେ ଇନକ୍ୱାରି କରିକି ଆମକୁ ରିପୋର୍ଟ ମଧ୍ୟ ଦେବେ କ'ଣ ପାଇଁ ଏଇଟା ଘଟିତ ହେଇଛି।
ଏନ୍ଏଚ୍ଆଇ ବାଲା ସେଟାକୁ ତ ରକ୍ଷଣାବେକ୍ଷଣ କରୁଛନ୍ତି, ସେମାନେ ଖୁବ୍ ଶୀଘ୍ର ତାକୁ କରିବେ ଏବଂ ବୋଧେ 30 ତାରିଖ ସୁଦ୍ଧା କରିକି ରିପେୟାର ମେଣ୍ଟେନାନ୍ସ କରିକି ତାକୁ ଥ୍ରୁ କରିବେ, ବିଫୋର ରଥଯାତ୍ରା କରିବେ ବୋଲି ଆଜି ଚିଫ୍ ସେକ୍ରେଟାରୀଙ୍କୁ ପ୍ରମିସ୍ କରିଛନ୍ତି।
541 କୋଟି ଟଙ୍କା ବ୍ୟୟ ଅଟକଳରେ ଆରମ୍ଭ ହୋଇଥିଲା ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ନିର୍ମାଣ କାମ। ହେଲେ 2015 ବେଳକୁ ଏହାର ପ୍ରୋଜେକ୍ଟ କଷ୍ଟ 641 କୋଟି ଟଙ୍କାରେ ପହଞ୍ଚିଯିବାରୁ ବାକି ଅର୍ଥ ନ ପାଇ କାମ ବନ୍ଦ କରିଦେଇଥିଲା ଠିକା ସଂସ୍ଥା ଭୁବନେଶ୍ୱର ଏକ୍ସପ୍ରେସ୍ we private limited. ତେବେ ଓଭରବ୍ରିଜ୍ ଦବିବା ଘଟଣାରେ ସଂସ୍ଥାର କହିବା କଥା, ଓଭରବ୍ରିଜ୍ର ଦୁଇ ପାର୍ଶ୍ୱରେ ଜଳାଶୟ ଥିବାରୁ ଏଭଳି ସ୍ଥିତି ଉପୁଜିଛି, ଷ୍ଟ୍ରକ୍ଚରରେ କୌଣସି ସମସ୍ୟା ନାହିଁ। ସେପଟେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ କହିଛନ୍ତି, କାହିଁକି ବ୍ରିଜ୍ ଦବିଲା ତାର ତଦନ୍ତ ହେବ।
नहीं, ऐसा कहीं काम लो क्वालिटी काम कहीं नहीं कीजिए। यहाँ पे प्रॉब्लम थी कुछ, यहाँ पे आप देखा हो, यहाँ पे पॉन्ड था पहले, ठीक है ना, क्ले, हाईली क्ले सॉइल है यहाँ पे। ऐसा कोई इशू नहीं है कि हम लोग क्वालिटी से कंप्रोमाइज़ किया हो।
अभी डिस्ट्रिक्ट एडमिनिस्ट्रेशन से बात हुई है, उन्होंने हमको 2-3 अल्टरनेटिव दिए हैं, उस पर हम अपने एक्सपर्ट से बात करते हैं, उसके बाद ही हम कुछ बता पाए।
ଓଭରବ୍ରିଜ୍ ବିପଦସଂକୁଳ ଅବସ୍ଥାରେ ଥିବାରୁ ଯୋଗାଯୋଗ ପାଇଁ ଖୁବ୍ ଶୀଘ୍ର ଅନ୍ୟ ଏକ ବିକଳ୍ପ ରାସ୍ତା ତିଆରି ପାଇଁ ନିଷ୍ପତ୍ତି ହୋଇଛି। ସେପଟେ ନବକଳେବରକୁ ବର୍ଷେ ନ ପୂରୁଣୁ ବ୍ରିଜ୍ର ଏ ସ୍ଥିତିକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଜି ପିସିସି ସଭାପତି ପ୍ରସାଦ ହରିଚନ୍ଦନ ବ୍ରିଜ୍ର ସ୍ଥିତି ଅନୁଧ୍ୟାନ କରିବା ସହ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଏଭଳି ନିମ୍ନମାନର କାମର ସିବିଆଇ ତଦନ୍ତ ଦାବି ସହ ନବକଳେବର ଯାତ୍ରା ପାଇଁ ହୋଇଥିବା ଖର୍ଚ୍ଚର ଶ୍ୱେତପତ୍ର ପ୍ରକାଶ କରିବାକୁ ସେ ଦାବି କରିଛନ୍ତି। ବିଜେଡି ଏନେଇ ପ୍ରତିକ୍ରିୟା ରଖିଛି।
ଏହାର ଏକ ସିବିଆଇ ତଦନ୍ତ ତୁରନ୍ତ କରାଯାଉ, ଆମେ ଏହାର ଦୃଢ଼ ଦାବି କରୁଛୁ। ଏ ଆର୍ଥିକ ଅନିୟମିତତା, ଏ ଦୁର୍ନୀତି ଉପରେ ଏକ ସିବିଆଇ ତଦନ୍ତ ତୁରନ୍ତ କରାଯାଉ। ଅନିୟମିତତା ହେଇଛି, ସେ ଅନିୟମିତତାକୁ ନେଇ କ'ଣ କାର୍ଯ୍ୟାନୁଷ୍ଠାନ କରାଯାଇଛି, ସରକାର ତା ଉପରେ ଏକ ଶ୍ୱେତପତ୍ର ତୁରନ୍ତ ପ୍ରକାଶ କରନ୍ତୁ।
ସମସ୍ୟା ଟିକେ ହେଇଛି ନିଶ୍ଚିତ। ଏନ୍ଏଚ୍ଆଇ ବାଲା ଜିଲ୍ଲା ପ୍ରଶାସନକୁ, ରାଜ୍ୟ ପ୍ରଶାସନକୁ ଜଣାଇଛନ୍ତି ଏବଂ ତାକୁ ତୁରନ୍ତ ସେ ତାକୁ ନିଶ୍ଚିତ ଭାବରେ ସମାପନ କରିବେ। ରଥଯାତ୍ରା ସୁରୁଖୁରୁରେ ହେବ। କଂଗ୍ରେସ କ'ଣ କହୁଛି ସେଗୁଡ଼ାକ ତାଙ୍କର କଥା। ସେମାନେ ବଙ୍ଗୋପସାଗରକୁ ଯାଉଛନ୍ତି, ନିଜର କଥାକୁ ଉଦ୍ଧାର କରନ୍ତୁ, ସେ କଥାର ଉତ୍ତର ଦେବା ନିହାତି ଦରକାର ନାହିଁ।
ନବକଳେବର ଯାତ୍ରା ସମୟରେ ନିର୍ମାଣ କରାଯାଇଥିବା ଏ ରେଲୱେ ଓଭରବ୍ରିଜ୍ର ବର୍ତ୍ତମାନର ସ୍ଥିତିକି ପରଖିଲେ ଏହାର ମଧ୍ୟ ନବକଳେବର ଆବଶ୍ୟକତା ହୋଇପଡ଼ିଛି। ତେବେ ଦେଖିବାର କଥା ଆଗକୁ ଏହି ରେଲୱେ ଓଭରବ୍ରିଜ୍ର ଭାଗ୍ୟ ଓ ଭବିଷ୍ୟତ କ'ଣ ହେଉଛି। ଭୁବନେଶ୍ୱରରୁ ହରିହର ଚାନ୍ଦ, ଚନ୍ଦନପୁରରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।